ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲିସା ଭାଉଜ, ଯିଏ ଆମକୁ କହିଥିଲେ ଜହ୍ନିରେ ଚିଙ୍ଗୁଡ଼ିକୁ ଛେଚିକି ଗୋଟେ ବଢ଼ିଆ ଟ୍ରାଡିସନାଲ ଓଡ଼ିଆ ଆଇଟମଟେ ବନେଇବେ। କ'ଣ ୟାର ନାଁ ରଖିଛନ୍ତି କୁହନ୍ତୁ?
ଏହାର ନାଁ ହେଉଛି ଜହ୍ନି ଚିଙ୍ଗୁଡ଼ି ଛେଚା।
ଜହ୍ନି ଚିଙ୍ଗୁଡ଼ି ଛେଚା।
ଛେଚା।
ତେବେ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଜହ୍ନିକୁ ଚୋପା ଛଡ଼େଇ ତାକୁ କାଟି ଦେଇଛି ମଝିରୁ, ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେଇଛି।
ଆଚ୍ଛା।
ପିଆଜ ପୁରା ଛୋଟ ଛୋଟ କଟା ହେଇଛି।
ଆଜ୍ଞା।
ଆଉ ରସୁଣ ବି ସେମିତି ଛୋଟ ଛୋଟ କଟା ହେଇଛି।
ହୁଁ ହୁଁ।
କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କଟା ହେଇଛି।
ଆଜ୍ଞା।
ଚିଙ୍ଗୁଡ଼ି, ହଳଦୀ, ଲୁଣ, ତେଲ।
ବହୁତ ସୁନ୍ଦର। ତେବେ କେମିତି କ'ଣ ଆରମ୍ଭ କରିବା?
ଆଗ ଚିଙ୍ଗୁଡ଼ିକୁ ଛେଚିବା।
ଚିଙ୍ଗୁଡ଼ିକୁ ଦେବି ତାହେଲେ।
ନା, ଟିକେ ଚିଙ୍ଗୁଡ଼ିଟା ୟା ପାଇଁ 50-100 ଗ୍ରାମ।
କେତେ କ'ଣ ଚିଙ୍ଗୁଡ଼ି ରଖିଛନ୍ତି ୟା ପାଇଁ?
ତ ବାହାର କରିଦେବା।
ଓକେ, ଏଟାକୁ
ଏବେ ଆମେ ଚୁଲି ଲଗେଇ ଅନ୍ କରିବା। ଏବେ କରେଇ ତାତିଗଲା, ଟିକେ ତେଲଟା ଦିଅନ୍ତୁ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥିରେ ଆମେ 2 ଚାମଚ ପକାଇବା, ବେଶୀ ତେଲ ଏଥିରେ ଲାଗିବନି, ଆମେ 2 ଚାମଚ ପକାଇବା।
ଠିକ୍ ଅଛି।
ତେଲ ତ ଏବେ ତାତିଗଲାଣି, ମୋତେ ଦିଅନ୍ତୁ ରସୁଣ ଆଉ କଞ୍ଚା ଲଙ୍କାଟା, ଦୁଇଟା ଯାକ ଏକାଠି ପକାଇଦେବେ ଚଳିବ।
ଏକାଠି।
ହଁ, ଟିକେ ଭାଜି ହେଇଯିବ, ହାଲକା ଭାଜିଗଲେ ଆମେ ତା ଦେହରେ ପିଆଜ ଟିକେ ପକାଇଦେବା।
ହୁଁ ହୁଁ।
ଏଥର ପିଆଜ ପକାଇ ଦିଅନ୍ତୁ, ସବୁ ପକାଇ ଦିଅନ୍ତୁ।
ସବୁଗୁଡ଼ିକୁ ପକେଇଦେବା। ଠିକ୍ ଅଛି।
ଏବେ ତ ହେଇଗଲାଣି ପିଆଜ, ଏବେ ଚିଙ୍ଗୁଡ଼ି ପକାଇଦେବା।
ବଢ଼ିଆ। ତାପରେ
ଆମେ ହଳଦୀ ଲୁଣ ପକାଇବା,
ଟିକେ ଭାଜିକି ତାପରେ ଲୁଣ ପକେଇଦେବା।
ଲୁଣ ଟିକେ ପକାଇବା, ଲୁଣଟା ଦିଅନ୍ତୁ।
ବଢ଼ିଆ। ଆକୁ କେତେ ସମୟ ବର୍ତ୍ତମାନ ଭାଜିବା ଏମିତି?
ଏବେ 4-5 ମିନିଟ୍ ଭାଜିଲେ ହେଇଯିବ। ଚିଙ୍ଗୁଡ଼ିଟା ଖାଲି ଟିକେ ବାସ୍ନାଟା, ଯେଉଁ ଚିଙ୍ଗୁଡ଼ିର ବାସ୍ନାଟା ଆସିଲେ ବାସ୍ ଆଇଁଷରଟା କଟିବ।
ଆଚ୍ଛା। ଆଚ୍ଛା, ଯେଉଁ ଆଇଁଷ ସ୍ମେଲଟା ଅଛି
ଚିଙ୍ଗୁଡ଼ି ଗୋଟେ ଭଜା ବାସ୍ନା, ଆମର ଚିଙ୍ଗୁଡ଼ି ଭାଜିଲେ ଯେମିତି ବାସ୍ନାଟା ହୁଏ ସେମିତି ଗୋଟେ ବାସ୍ନା ହେବ।
ସେ ବାସ୍ନାଟା ଆସିବ। ବାহ, ୟା ବାସ୍ନାରୁ ଜଣାପଡ଼ୁଛି ଇଏ ପାଖାପାଖି ହେଇଗଲାଣି ବୋଲି।
ହଁ, ଇଏ ହେଇଗଲା। ଏବେ ଏହାକୁ ଆମେ କାଢ଼ିଦେବା ଗୋଟେ ଗିନାକୁ।
ଠିକ୍ ଅଛି।
ଏବେ ଯେଉଁ ଜହ୍ନି ସିଝେଇକି ରଖିଛେ ତାକୁ ମୋତେ ଦିଅନ୍ତୁ, ତା ଦେହରୁ ତା ମଞ୍ଜି ଗୁଡ଼ିକ ଚାମଚ ସାହାଯ୍ୟରେ କାଢ଼ିଦେବା।
ଆଜ୍ଞା।
ଏବେ ଏମିତି ଏଇ ପୁର ଟିକେ ଆମେ ଦେବା, ଏମିତି କରିବା, ପୁରା ମେଲା ହେଇଯାଇଛି, ତାକୁ ଏମିତି ପୁର ଗୁଡ଼ିକ ପୁରା ଦେଇଦେବା, ପୁରା ଚିପିଦେବା।
ଆଚ୍ଛା।
ତାପରେ ଏମିତି ଗୋଟେ ପରେ ଗୋଟେ ସବୁ କରିଯିବା।
ରସୁଣ ଏବଂ ଚିଙ୍ଗୁଡ଼ିକୁ ମିଶାଇ ଯେଉଁ ପୋରଟି ପ୍ରସ୍ତୁତ କରିଥିଲେ ଲିସା ଭାଉଜ, ତାକୁ ଜହ୍ନି ଦେହରେ ବହୁତ ବଢ଼ିଆ ଭାବରେ ଷ୍ଟଫିଂ କରିଦେଇଛନ୍ତି। ବର୍ତ୍ତମାନ କ'ଣ କରିବା କୁହନ୍ତୁ?
କରେଇ ଏବେ ତାତିଗଲାଣି, ଏବେ ତେଲ ପକାଇବା, ରିଫାଇନ୍ ତେଲ ଦିଅ।
ଆଜ୍ଞା।
ଏବେ ତ ତେଲ ତାତିଗଲା ଶୁଭମ, ଏବେ ଆମେ ଗୋଟେ ଗୋଟେ ଏଥିରୁ ନେଇକି ଏଥିରେ ପକାଇବା।
ଠିକ୍ ଅଛି। ଗ୍ରୀନ୍ କଲର୍ ସାଙ୍ଗରେ ଚିଙ୍ଗୁଡ଼ିର ସେ ଯେଉଁ ଷ୍ଟଫିଂଟି ଭାରି ବଢ଼ିଆ ଦେଖାଯାଉଛି। କିନ୍ତୁ ମୋତେ କୁହନ୍ତୁ, ଆଉ ଅପେକ୍ଷା କେତେ ସମୟ?
ଆଉ 4-5 ମିନିଟ୍। ଜହ୍ନି ସିଝି ଯାଇଥିଲା, ଏବେ ଖାଲି ଟିକେ ଭାଜି ହେଇଗଲେ କାଢ଼ିଦେବା। ଆଉ 4-5 ମିନିଟ୍ ହେଇଯିବ।
ବାহ।
ଏବେ ତ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।
ବାহ, ଗୋଟେ ବଢ଼ିଆ ବାସ୍ନାଟେ ବି ଆସିଲାଣି। ଆଉ ଜହ୍ନିର ସେ ଯେଉଁ କଲର୍ଟା ସିଏ ବି ଧୀରେ ଧୀରେ ଚେଞ୍ଜ ହେବାକୁ ବସିଲାଣି। ବହୁତ ସୁନ୍ଦର ବି ଦେଖାଯାଉଛି।
ଶୁଭମ, ଏଇଟା ହେଉଛି ଜହ୍ନି ଚିଙ୍ଗୁଡ଼ି ରସୁଣ ଛେଚା, ଖାଇକି ଟିକେ ଦେଖନ୍ତୁ କେମିତି ଲାଗୁଛି।
ଜହ୍ନିର ତା ନିଜର ସ୍ୱାଦ ଯେଉଁଟା ମିଠା, ସେଇଟା ସେ ବରକରାର ରଖୁଛି। କିନ୍ତୁ ଚିଙ୍ଗୁଡ଼ିଟି ଆଜ୍ଞା ବହୁତ ବଢ଼ିଆ ଲାଗୁଛି। ତା ଦେହରେ ଯେଉଁ ରସୁଣ ଟିକେ ଟିକେ ପଡ଼ିଯାଇଥିଲା, ସେଇଟା ପାଟିରେ ଯେତେବେଳେ ବି ବାଜୁଛି ବହୁତ ସୁନ୍ଦର ଲାଗୁଛି। ଟେଷ୍ଟ ବହୁତ ବଢ଼ିଆ ହେଇଛି। ଭିନ୍ନ ପ୍ରୋସିଡ଼ିଓର ଆଉ ୟାର ସ୍ୱାଦ ମଧ୍ୟ ପୁରାପୁରି ଭିନ୍ନ। ଜହ୍ନି ଖାଇଲା ଭଳିଆ ଲାଗୁନି, ଏଇଟା ଲାଗୁଛି ଯେମିତି ଚିଙ୍ଗୁଡ଼ି ମୋର ବହୁତ ଷ୍ଟଫ୍ ହେଇଛି ଆଉ ଜହ୍ନିଟା ଟିକେ ତାକୁ ଓଭରକୋଟ୍ କରିଛି, ସେ ଭଳିଆ ଲାଗୁଛି। ବହୁତ ସୁନ୍ଦର ଆଉ ବହୁତ ଡିଲିସିୟସ୍ ହେଇଛି।
ପ୍ରଥମେ ଜହ୍ନିରୁ ଚୋପା ଛଡ଼ାଇ ଦୁଇ ଖଣ୍ଡ କରି କାଟି ଲୁଣ ହଳଦୀ ପକାଇ ଭଲ ଭାବେ ସିଝାଇ ରଖନ୍ତୁ। ଚିଙ୍ଗୁଡ଼ିକୁ ହେମଦସ୍ତାରେ ଭଲ ଭାବରେ ଛେଚି ଗୋଟେ ପାତ୍ରରେ ରଖନ୍ତୁ। କରେଇରେ ତେଲ ଗରମ କରି କଞ୍ଚାଲଙ୍କା, କଟା ରସୁଣ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ଚିଙ୍ଗୁଡ଼ି ଛେଚା, ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜନ୍ତୁ। ଏବେ ସିଝିଥିବା ଜହ୍ନିରୁ ମଞ୍ଜି ବାହାର କରି ସେଇ ଛେଚା ଚିଙ୍ଗୁଡ଼ି ଭଜାକୁ ପୁର କରି ଭର୍ତ୍ତି କରିଦିଅନ୍ତୁ। କରେଇରେ ଆଉଥରେ ତେଲ ଗରମ କରି ଛେଚା ଚିଙ୍ଗୁଡ଼ି ଭର୍ତ୍ତି ହୋଇଥିବା ଜହ୍ନିକୁ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଜହ୍ନି ଚିଙ୍ଗୁଡ଼ି ଛେଚା।
Taste of Odisha, Taste of Odisha.